ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଯେ ଘର ଭିତରେ ମହୁମାଛି ବସା ରଖିବା ମନା କାହିଁକି, କ'ଣ ପାଇଁ ଘର ଭିତରେ ମହୁମାଛି ବସାକୁ ରଖନ୍ତି ନାହିଁ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ ମହୁ ହେଉଛି ନିତ୍ୟ ଆବଶ୍ୟକୀୟ ଜିନିଷ। ମହୁ ଛୋଟ ଛୁଆଙ୍କ ଠାରୁ ଆବାଲ ବୃଦ୍ଧ ବନିତା ପର୍ଯ୍ୟନ୍ତ ଆବଶ୍ୟକ ହୋଇଥାଏ। ଛୋଟ ଛୁଆକୁ ଯଦି ଥଣ୍ଡା ହୋଇଥାଏ, ମହୁ ନିତ୍ୟାନ୍ତ ଦରକାର ହୋଇଥାଏ। ମହୁରେ ଔଷଧୀୟ ଗୁଣ ଅଛି। ଔଷଧୀୟ କାମରେ ମଧ୍ୟ ମହୁ ବ୍ୟବହାର କରାଯାଇଥାଏ। ବହୁତ ବଡ଼ ପୂଜାରେ ମଧ୍ୟ ମହୁ ବ୍ୟବହାର କରାଯାଇଥାଏ। ମହୁ ନିତ୍ୟ ଆବଶ୍ୟକୀୟ ଜିନିଷ। ତା ବୋଲି ନୁହେଁ ଯେ ମହୁ ଖାଇବା ସକାଶେ ଆମେ ଘର ଭିତରେ ମହୁମାଛି ବସା ରଖିବା। ମହୁମାଛି ବସା ଯଦି ଘର ଭିତରେ ରଖିବା, ଏହି ମହୁମାଛି ଯଦି ଉଡ଼ିକି କାହାକୁ କାମୁଡ଼ିଥାନ୍ତି,
କାମୁଡ଼ିଥିବା ବ୍ୟକ୍ତିଙ୍କ ଅସହାୟ ଯନ୍ତ୍ରଣା ଓ ପୀଡ଼ା ଭୋଗ କରିଥାଏ। ସେଥିପାଇଁ ଘର ଭିତରେ ମହୁମାଛି ବସା ରଖିବା ଅନୁଚିତ। କିନ୍ତୁ ବର୍ତ୍ତମାନ ଲୋକ କେହି ମାନୁନାହାନ୍ତି। କିନ୍ତୁ ଯେଉଁମାନେ ଅମାନିଆ ହେଉଛନ୍ତି, ସେମାନେ ଦଣ୍ଡ ପାଉଛନ୍ତି। ସେଥିପାଇଁ କୁହାଯାଉଛି ଯେ ଘର ଭିତରେ ମହୁମାଛି ବସା ରଖିବା ଅନୁଚିତ।